ତୁ ଯେବେଠୁ ଘରକୁ ଆସୁଛୁ, ଏ ଘରେ ସମସ୍ତଙ୍କ ଉପରେ ଖାଲି ସମସ୍ୟା ପରେ ସମସ୍ୟା। ଭଲରେ କହୁଛି, ବାହାର ଯା, ତା ନହେଲେ ମାରିଦେବି ତୋତେ।
ଆରେ ବାବା ପ୍ରିନ୍ସ, ମୋ କଥା ଟିକେ ଶୁଣ।
ନାଇଁ ବାବା, ଆଜି ଯାଏଁ ଆମେ ତମ କଥା କେବେ ଶୁଣିଛୁ ନା ଆଜି ତମ କଥା ଆମେ ଶୁଣିବୁ?
କିନ୍ତୁ ଆଜି ଶୁଣିବାକୁ ହବ।
କଣ କହିବ ତମେ? ତମେ ଏହା କହିବ ତ, ତୁ ତାକୁ ବଞ୍ଚେଇ ଦେ, ଏଇଆ ତ?
ନା, ମୁଁ କେବେ କହିବିନି ତାକୁ ବଞ୍ଚେଇ ଦେ ବୋଲି। ଭୁବନେଶ୍ୱର ଆସି ତୋରି ପାଦ ତଳେ ନିଜକୁ ସମର୍ପି ଦେଇଛି। ବଞ୍ଚେଇବାର ଦାୟିତ୍ୱ ତୋର, ମାରିଦେବାର ଦାୟିତ୍ୱ ତୋର।
ହଁ, ମାରିଦେବି ତାକୁ।
ହଁ, ମାରିଦେ ତାକୁ। ମାରିବା ଆଗରୁ କଥା ଶୁଣ। ତୁ ଯେତେବେଳେ ଦିଟାଙ୍କ କିଡନୀ ହରେଇ ଆଇସିୟୁ ଭିତରେ ମରଣ ସାଙ୍ଗେ ଲଢ଼େଇ କରୁଥିଲୁ, ତୋ ବ୍ଲଡ ଗ୍ରୁପ ମ୍ୟାଚ୍ କଲା ଭଳି କିଡନୀ ସାରା ଓଡ଼ିଶାରେ ମିଳିଲାନି। 2 ଘଣ୍ଟାରୁ 2 ମିନିଟ୍ ଡେରି ହେଇଥିଲେ ତୋତେ ବଞ୍ଚେଇବା ସମ୍ଭବ ନୁହେଁ ବୋଲି ଡାକ୍ତରମାନେ ଶେଷ କଥା ଶୁଣେଇଦେଲେ। ଆମେ ସମସ୍ତେ ବାଟବଣା ହେଇଯାଇଥିଲା ବେଳେ ଜଣେ ତୋତେ କିଡନୀ ଦେବା ପାଇଁ ଜିଦ୍ ଧରି ବସିଲା, ଆଉ ଶେଷରେ ସେ ଗୋଟେ କିଡନୀ ଦାନ କଲା। ସିଏ ଆଉ କେହି ନୁହେଁ, ସିଏ ହଉଛି ଏଇ ଝାନ୍ସୀ।
ଏଇ, ଆରେ କାହିଁକି ତୁ ଏମିତି କଲୁ? କାହିଁକି ତୋ କିଡନୀ ତୁ ମତେ ଦେଇଦେଲୁ? କୋଉ ସ୍ୱାର୍ଥ ପାଇଁ ତୁ ମତେ ବଞ୍ଚେଇକି ରଖିଲୁ? ଆରେ ମୁଁ ମରି ଯାଇଥିଲେ ତୋର କଣଟା ବାଞ୍ଚି ଯାଇଥାନ୍ତା?
ନାଇଁ ନାଇଁ, ତୁମେ ଏତେ ବଡ଼ କଥା କୁହନି। ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମରିଯିବି।
ଆରେ କାହିଁକି ପ୍ରତି ମୁହୂର୍ତ୍ତରେ ତ ନିଜକୁ ମୋ ପାଇଁ ଜାଳି ଜାଳି ମାରୁଛୁ? ଗୋଟେ ସ୍ୱାମୀ ହିସାବରେ ମୁଁ ତୋତେ ଦେଇଛି କଣ? ଗୋଟେ ସ୍ତ୍ରୀ ହିସାବରେ ତୁ ପାଇଛୁ କଣ?
ଟୋପାଏ ସିନ୍ଦୁର, ସେଇ ଟୋପାଏ ସିନ୍ଦୁର ଏ ଗରିବ ଝିଅ ଝାନ୍ସୀକୁ ଆଜି ରାଜଧାନୀର ବୋହୂ କରିଦେଇଛି।
କାହିଁ ତୋ ମଥାରେ ସିନ୍ଦୁର? କାହିଁ ତୋ ହାତରେ ଶଙ୍ଖା? କାହିଁ ତୋର ନାଲି ଟୁକୁ ଟୁକୁ ସାଧବ ବୋହୂ ବେଶ? ଏ ଝାନ୍ସୀ, ଆମେ ମା ପୁଅ ମିଶି ତୋତେ ବହୁତ କଷ୍ଟ ଦେଇଛୁ।
ଦେଖ, ସେ ଅତୀତକୁ ମନେ ପକେଇ ଆଉ କିଛି ଲାଭ ନାହିଁ। ଭୁଲି ଯାଅ ସେସବୁକୁ।
ନାଇଁ, ଆଜିଠୁ ତୁ ତୋର ସବୁ ଅଧିକାର ଫେରି ପାଇବୁ। ଏଇ ଘରେ ତୁ ମୋ ସାଙ୍ଗରେ ଦମ ହାତ।
ପ୍ରିନ୍ସ! ତୁ ତାକୁ ଘର ଭିତରକୁ ଯିବା ପାଇଁ କହୁଛୁ, ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଆଡଭାଇସ୍ ଦଉଛୁ?
ମାମୁଁ। Yes.
ତୁ ଭୁଲିଗଲୁ କେମିତି ତୋ ମାମାର ନାଁଟା ମେଘମାଳିନୀ? ଆକାଶରେ ମେଘ ମାଳା ହେଲେ କଣ ହୁଏ ଜାଣିନୁ? ଘଡଘଡି, ବଜ୍ରପାତ।
ତମେ ବି ଭୁଲି ଯାଉଛ ମାମା, ମୋ ନାଁଟା ଆଉ କେହି ନୁହଁ, ତମେ ଦେଇଛ ପ୍ରିନ୍ସ I mean ରାଜକୁମାର। ଆଉ ମୁଁ ଚାହିଁଲେ 2 ମିନିଟରେ ଦୁନିଆକୁ କରିପାରେ ଛାରଖାର।
କଣ ସବୁ କହିଯାଉଛ? ସେମାନେ ତ ମାମା।
ଆରେ କାହାକୁ ତମେ ମା ବୋଲି କହୁଛ? ଇଏ ମୋ ମା ନୁହେଁ, ଇଏ ଗୋଟେ ଡାହାଣୀ।
ପ୍ରିନ୍ସ!
ଇଏ ଯଦି ମୋ ମା ହେଇଥାନ୍ତା, ତାହେଲେ କଣ ଆଜି ମତେ ଏମିତି ଅବାଟରେ ନେଇ ଯାଇଥାନ୍ତା? ତମେ କୁହ ମାମା, ଯଦି ଝାନ୍ସୀ ମତେ ଭଲ ପାଉନଥିଲା, ତାହେଲେ କାହିଁକି ତା କିଡନୀ ସେ ମତେ ଦେଇଥିଲା?
ଓ, ତତେ ସେ କିଡନୀ ଦେଇଛି ବୋଲି ତୁ ଶୁଣି ସାରିଲୁ?
ହଁ, ଶୁଣି ସାରିଛି। ଆଉ ଶୁଣି ସାରିବା ପରେ ମୁଁ ପାଗଳ ହେଇସାରିଛି। ତମେ କୁହ, ଏତେ ଦାନ ଏତେ ତ୍ୟାଗ କିଏ କଣ କାହା ପାଇଁ କରେ?
ଦାନ ଆଉ ତ୍ୟାଗ ବୋଲି ତୁ କାହିଁକି ଭାବୁଛୁ? ତା କିଡନୀର ଦାମ କେତେ କହୁ, ମୁଁ ତାକୁ ଏବେ ଟଙ୍କା ଦେବି।
ସେ ଟଙ୍କା ପାଇଁ କିଡନୀ ଦେଇନଥିଲା।
ତାହେଲେ?
ଦେଇଥିଲା ତା ସ୍ୱାମୀର ଲମ୍ବା ଆୟୁଷ ପାଇଁ। ସ୍ୱାମୀ ହିସାବରେ ମୁଁ ସିନା ତାକୁ ଚିହ୍ନି ପାରିଲିନି, ହେଲେ ଗୋଟେ ମା ହିସାବରେ ତମେ ଚିହ୍ନି ପାରିଲନି କେମିତି? ଏଇ ଝାନ୍ସୀ, ଚାଲ ମୋ ସାଙ୍ଗରେ। ଆଜିଠୁ ତୁ ଏଇ ଘରେ ମୋ ସାଙ୍ଗରେ ରହିବୁ, ଚାଲ।
ପ୍ରିନ୍ସ, ଖବରଦାର କହିଦଉଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ହତଲକ୍ଷ୍ମୀର ପାଦ ମୋ ଘରେ ପଡ଼ିପାରିବନି।
ମାମା, ଟିକେ ଟିକେ ଟିକେ, କଣ କହିଲ? ଏଇଟା କାହା ଘର?
ମୋ ଘର।
ତମେ ଭୁଲି ଯାଉଛ ମାମା, ଗଲା କାଲି ଏ ଘର ତମେ ଝାନ୍ସୀ ନାଁରେ ୱିଲ୍ କରି ସାରିଛ। ବର୍ତ୍ତମାନ ଏ ଘରର ମାଲିକାଣୀ ହଉଛି ଝାନ୍ସୀ। ଯଦି ଝାନ୍ସୀ ଚାହିଁବ, ତମକୁ ସେ ଆଉ ଥାଉ ରହିବାର ସୁଯୋଗ ଦେଇପାରେ।
ପ୍ରିନ୍ସ, ତତେ ଦୟା ଦେଖେଇ ଏପର୍ଯ୍ୟନ୍ତ ମୁଁ ଚୁପ୍ ରହିଛି, କାହିଁକି ନା ତୁ ମୋ ପୁଅ।
ଆଉ ତମ ଦୟାରେ ମୁଁ ବଞ୍ଚିବାକୁ ଚାହୁଁନି ମାମା।
ପ୍ରିନ୍ସ!
ଆଉ କଣ ଅଛି ତମ ପାଖରେ? ଘର ଦ୍ୱାର ଧନ ସମ୍ପତ୍ତି ସବୁ ବର୍ତ୍ତମାନ ମୋ ସ୍ତ୍ରୀର। ତେଣୁ ବାକି ତକ ଜୀବନ ତା ଦୟାରେ ବଞ୍ଚିଯିବି।
ମାମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ତ ଆପଣଙ୍କୁ ବାରମ୍ବାର ମନା କରୁଥିଲି, ହେଲେ ଆପଣ ମୋ କଥା କିଛି ନ ଶୁଣି ଏ ଘରଟାକୁ ମୋ ନାଁରେ ୱିଲ୍ କରିଦେଲେ। ହେଲେ ମୁଁ କଥା ଦଉଛି, ଆପଣ ଯେତେବେଳେ ଚାହିଁବେ, ଯୋଉ ମୁହୂର୍ତ୍ତରେ ଚାହିଁବେ, ଏ ଘରଟାକୁ ମୁଁ ଆପଣଙ୍କ ନାଁରେ ୱିଲ୍ କରିଦେବି।
ହେଇପାରିବନି। ତୁ ସତ ଚେଷ୍ଟା କଲେ ବି ଏ ଘର ମାମାଙ୍କ ନାଁରେ ୱିଲ୍ ହେଇପାରିବନି। ବାଜେ ଯୁକ୍ତି କନା, ଚାଲ ମୋ ସାଙ୍ଗରେ।
ମୁଁ ତମର କିଛି କଥା ଶୁଣିବିନି। ଏ ଘରର ମୁରବୀ ହେଉଛନ୍ତି ମାମା। ତାଙ୍କରି ଦୟାରେ ମୁଁ ବାଟ ଚାଲୁଛି, ଆଉ ସାରା ଜୀବନ ଏମିତି ବାଟ ଚାଲୁଛି।
ଝାନ୍ସୀ!
ବଦଳେଇ ଦେଇଛୁ ନା?
ମୋ ପୁଅକୁ ସମ୍ପୂର୍ଣ୍ଣ ଭାବରେ ତୁ ବଦଳେଇ ଦେଇଛୁ। ପରୀକ୍ଷା କରୁଥିଲି ରେ ମା।
ମାମା।
ସାବାସ ପ୍ରିନ୍ସ, ସାବାସ। ତ୍ରେତୟାରେ ସୀତା ଅଗ୍ନି ପରୀକ୍ଷା ଦେଲା ପରି ମୋ ବୋହୂ ମୋ ପାଖରେ ଅନେକ ଥର ଅଗ୍ନି ପରୀକ୍ଷା ଦେଇଛି, କିନ୍ତୁ ସବୁ ପରୀକ୍ଷାରେ ମୋ ବୋହୂ ପାସ୍ କରିଛି। ଏ ପ୍ରିନ୍ସ, ଆଉ ଛିଡ଼ା ହେଲୁ କାହିଁକି? ମୋ ବୋହୂକୁ ଘର ଭିତରକୁ ନେଇଯା, ତା ଶଙ୍ଖା ସିନ୍ଦୁର ତାକୁ ପିନ୍ଧେଇ ଦେ। କହିଦଉଛି ମା, ମୁଁ ଘରେ ପାଦ ଦଉ ଦଉ ଯେମିତି ଦେଖିବି ମୋ ବୋହୂ ତା ମନ ପସନ୍ଦର ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧି ସତେ ଯେମିତି ନାଲି ଟୁକୁ ଟୁକୁ ସାଧବ ବୋହୂ ପରି ଦେଖାଯାଉଛି। ଆରେ ଆଉ ଛିଡ଼ା ହେଲୁ କାହିଁକି? କେତେ ଲାଜ ମୋ ପୁଅର। ଯା ପ୍ରିନ୍ସ, ଯା।
ତୋ ପ୍ରେମ, ତୋ ପ୍ରେମ,
ତୋ ପ୍ରେମ, ତୋ ପ୍ରେମ ସବୁଠୁ ନିଆରା।
ନିଆରା, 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 ତୋ ପ୍ରେମ ସବୁଠୁ
ନିଆରା, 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 ନିଆରା।